ଜାତୀୟ ରାଜପଥ କଡ଼ରେ ମଣିଷ କଙ୍କାଳ। ପିପିଲି ଦେଇ ଯାଇଥିବା ପୁରୀ-ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରୁ ଆସିଛି ଏଭଳି ଚିତ୍ର। ରାସ୍ତା କଡ଼ରେ ଏଣେ ତେଣେ ପଡ଼ି ରହିଥିଲା ଏହି ନର କଙ୍କାଳ। ରାସ୍ତା କଡ଼ରେ କଙ୍କାଳ ପଡ଼ିଥିବାର ସୂଚନା ପାଇ ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡ ବିଖଣ୍ଡିତ କଙ୍କାଳ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ କରୁଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି, ତାହା ଅସ୍ପଷ୍ଟ ରହିଛି। କଙ୍କାଳଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ମଣିଷ ଖପୁରୀ ଅଳ୍ପ କିଛି ମଣିଷ ଶରୀରର ହାଡ଼କୁ ଜବତ କରିଛି ପିପିଲି ପୋଲିସ। ଘଟଣାସ୍ଥଳରୁ ମହିଳା ବ୍ୟବହାର କରୁଥିବା ଚପଲ ମିଳିଛି। ତେବେ କଙ୍କାଳ ପ୍ରକୃତରେ ମହିଳା ନା ପୁରୁଷର, ତାହା ସ୍ପଷ୍ଟ ହୋଇନାହିଁ। ଜାତୀୟ ରାଜପଥ କଡ଼ରେ ମଣିଷ କଙ୍କାଳ। ପିପିଲି ଦେଇ ଯାଇଥିବା ପୁରୀ-ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରୁ ଆସିଛି ଏଭଳି ଚିତ୍ର। ରାସ୍ତା କଡ଼ରେ ଏଣେ ତେଣେ ପଡ଼ି ରହିଥିଲା ଏହି ନର କଙ୍କାଳ। ରାସ୍ତା କଡ଼ରେ କଙ୍କାଳ ପଡ଼ିଥିବାର ସୂଚନା ପାଇ ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡ ବିଖଣ୍ଡିତ କଙ୍କାଳ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ କରୁଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି, ତାହା ଅସ୍ପଷ୍ଟ ରହିଛି। କଙ୍କାଳଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ମଣିଷ ଖପୁରୀ ଅଳ୍ପ କିଛି ମଣିଷ ଶରୀରର ହାଡ଼କୁ ଜବତ କରିଛି ପିପିଲି ପୋଲିସ। ଘଟଣାସ୍ଥଳରୁ ମହିଳା ବ୍ୟବହାର କରୁଥିବା ଚପଲ ମିଳିଛି। ତେବେ କଙ୍କାଳ ପ୍ରକୃତରେ ମହିଳା ନା ପୁରୁଷର, ତାହା ସ୍ପଷ୍ଟ ହୋଇନାହିଁ।